ଆମେ ଜୟ ଜଗନ୍ନାଥ। ଆମେ ବହୁ ଆକାଂକ୍ଷିତ ପ୍ରେତ ଦେହ, ମଣିଷ ପରେ ଯେଉଁ ଆମେ ପ୍ରେତ ଦେହ ବୋଲି କହୁ, ଏକଥା ବିଶେଷ ଭାବରେ ଆମେ ମନେ ରଖିବା ଉଚିତ ଯେ ଯେଉଁ ମୃତ ବ୍ୟକ୍ତି ଉଦ୍ଦେଶ୍ୟରେ ପିଣ୍ଡ, ଦଶ ପିଣ୍ଡ ଯେଉଁ ଦିଆଯାଏ ବା ଦିଆଯାଇ ନଥାଏ, ସେ ବ୍ୟକ୍ତି କଳ୍ପକାଳ ପର୍ଯ୍ୟନ୍ତ ଶ୍ମଶାନିକ ଉପଦେବତାମାନଙ୍କର ଅଧିକାରରେ ରହିକରି ଶୀତ, ଗ୍ରୀଷ୍ମ, ବର୍ଷା ଜନିତ ନାନାବିଧ ଅଶେଷ ଯନ୍ତ୍ରଣା ଭୋଗ କରେ। ଏ ବିଷୟରେ ବହୁ ପ୍ରମାଣ ଅଛି। ତେଣୁ ମୃତ ବ୍ୟକ୍ତି ଉଦ୍ଦେଶ୍ୟରେ ପିଣ୍ଡ ଶ୍ରାଦ୍ଧ ଦେଇ ନିଶ୍ଚୟ ଦେବା ଦରକାର। ଆଜିକାଲି ଯେଉଁ ବୈଜ୍ଞାନିକ ପ୍ରଣାଳୀରେ ଏଇ ଅତିବାହିକ ଦେହର ଫଟୋ ଉଠାଯାଇ ପାରୁଅଛି, ଆଉ ଏଥିପାଇଁକା ଏକ ବିଶେଷ ଧରଣର କ୍ୟାମେରା ବି ପ୍ରସ୍ତୁତ କରାହେଲାଣି। ସ୍ୱାମୀ ଅଭେଦାନନ୍ଦଜୀ ମହାରାଜ ପାଶ୍ଚାତ୍ୟ ଦେଶରୁ ଏ ପ୍ରକାର ବହୁ ଫଟୋ ଉଠାଇ ତାଙ୍କ ଲିଖିତ ପୁସ୍ତକରେ ସନ୍ନିବେଶିତ କରିଛନ୍ତି। ଆମେ ମଧ୍ୟ ଟିଭିରେ ବହୁତ ସେଇଭଳିଆ ଷ୍ଟୋରି ଶୁଣୁଛେ। ସେ ଯାହା ବି ହେଉ, ତେଣୁକରି ଏ ଯେଉଁ ଆର୍ଯ୍ୟ ଋଷିମାନଙ୍କର ମତ ଯେ 2 ବର୍ଷ ଠାରୁ ଉର୍ଦ୍ଧ୍ୱ ଶରୀର ପାଇଁ ଦାହର ବ୍ୟବସ୍ଥା ରହିବା ଦରକାର। ଆଉ ବାଳକର ଅତିବାହିକ ବାଳଚିତ, ଯୁବକର ଅତିବାହିକ ଯୁବକଚିତ ହୋଇ ଆବିର୍ଭାବ ହେଇଥାଏ। ଆଉ ଅତିବାହିକ ଦେହ ପୂର୍ବ ଦେହର ବୟସ ଆଉ ଅବସ୍ଥା ଅନୁରୂପ ହେଇଥାଏ। ଏଇଟା ଆମେ ଜାଣିଲା ପରେ ଆମେ ସେ ପ୍ରେତ ବିଷୟରେ ଟିକେ ଆଉ ଟିକେ ଭଲ କରି ଜାଣିବା ଯେ ତାହେଲେ ପ୍ରେତ ଆମର କେତେବେଳେ ହୁଏ, ପ୍ରେତ ଶରୀର କେମିତି ହୁଏ, କ'ଣ ହୁଏ। ତାହେଲେ ଆମେ ଯେଉଁ ପୂର୍ବେ ଆଲୋଚନା କରିଛେ ଯେ ଅତିବାହିକ ବାୟବ୍ୟ ଦେହ ପ୍ରଥମେ ଅନ୍ତରୀକ୍ଷରେ ନିରାଲମ୍ବ ନିରାଶ୍ରୟ ଅବସ୍ଥାରେ ଥାଏ। ଏଇ ଅତିବାହିକ ଦେହ ପୁତ୍ରାଦି ପ୍ରଦତ୍ତ 10 ପିଣ୍ଡ ଦ୍ୱାରା ହୃଷ୍ଟପୁଷ୍ଟ ହୋଇ ଠିକ୍ ପୂର୍ବ ଦେହ ତୁଲ୍ୟ ଗୋଟିଏ ବାୟବ୍ୟ ଶରୀରରେ ପରିଣତ ହୁଏ। ପିଣ୍ଡ କିପରି ପ୍ରେତ ଦେହ ଗଠନ କରେ, ଆମର ଯେଉଁ ପିଣ୍ଡଟା କେମିତି ପ୍ରେତ ଦେହ ଗଠନ କରେ, ସେ ବିଷୟରେ ପୁରାଣରେ କ'ଣ ଅଛି ଜାଣିବା। ଇଏ ଏଇ ଯେଉଁ ବିଭିନ୍ନ ଦେହରେ ବିଭିନ୍ନ ବିଭିନ୍ନ ସମୟରେ ତା'ର ରୂପ ବା ତାଙ୍କର ଅବସ୍ଥା ଯେଉଁ ପରିବର୍ତ୍ତିତ ହେଉଥାଏ, ସେ ବିଷୟରେ ମଧ୍ୟ ଆମେ ଟିକେ ନାକୁ ଜାଣିଲେ ଭଲ ଲାଗିବ। ଯେ ଅହଂ ବସତି ତୋୟେଷୁ, ଅହଂ ବସତି ଚାଗ୍ନିଷୁ, ଅହଂ ମାକାଶ ଭୂ ଗୋ ଭୂତ୍ୱା ଦିନମେକନ୍ତୁ ବାୟୁଗଃ, ପ୍ରଥମେ ତୁ ପିଣ୍ଡେନ କଳାନାଂ ତସ୍ୟ ସମ୍ଭବଃ, ଦ୍ୱିତୀୟେନ ତୁ ପିଣ୍ଡେନ ମାସଂ ତ୍ୱକ୍ ଶୋଣିତୋ ଭବଃ, ତୃତୀୟେନ ତୁ ପିଣ୍ଡେନ ମତିସ୍ତସ୍ୟ ଭିଜାୟତେ, ଚତୁର୍ଥେନ ତୁ ପିଣ୍ଡେନ ଅସ୍ଥିମଜ୍ଜା ପ୍ରଜାୟତେ, ପଞ୍ଚମେନ ତୁ ପିଣ୍ଡେନ ହସ୍ତାଙ୍ଗୁଲ୍ୟ ଶିରୋମୁଖಂ, ଷଷ୍ଠେନ କୃତପିଣ୍ଡେନ ହୃତ୍କଣ୍ଠଂ ତାଳୁ ଜାୟତେ, ସପ୍ତମେନ ତୁ ପିଣ୍ଡେନ ଦୀର୍ଘମାୟୁ ପ୍ରଜାୟତେ, ଅଷ୍ଟମେନ ତୁ ପିଣ୍ଡେନ ବାଚଂ ଉବ୍ୟତି ବୀର୍ଯ୍ୟବାନ୍, ନବମେନ ତୁ ପିଣ୍ଡେନ ସର୍ବେନ୍ଦ୍ରିୟ ସମାହୃତି, ଦଶମେନ ତୁ ପିଣ୍ଡେନ ଭାବାନାଂ ପ୍ଲବନଂ ତଥା, ପିଣ୍ଡେ ପିଣ୍ଡେ ଶରୀରସ୍ୟ ପିଣ୍ଡଦାନେନ ସମ୍ଭବଃ। ଇଏ ହେଉଛି ପିଣ୍ଡ ଉପନିଷଦ, ପିଣ୍ଡ ସମ୍ବନ୍ଧୀୟ ବିଷୟରେ ଏଠି କୁହାହେଲା। ଆଉ ଅର୍ଥାତ୍ ୟାର ଅର୍ଥ ସବୁ କ'ଣ, ଆଉ ଟିକେ ଭଲକରି ବୁଝିଦେବା ଯେ ୟାର ଅର୍ଥ ହେଲା ଅତିବାହିକ ମୃତ ଶରୀର ତ୍ୟାଗ କରି ଅଗ୍ନି ଓ ଜଳରେ ପ୍ରଥମେ ବାସ କରେ। ମନେ ରଖନ୍ତୁ, ଆଉ ଟିକେ ଭଲକରି ଦ୍ୱିତୀୟ ଥର ଶୁଣିଦେବେ, ଭଲ ଲାଗିବ। ତତ୍ପରେ ଗୋଟିଏ ଦିନ ଆକାଶ ଓ ବାୟୁରେ ବାସ କରେ। ତତ୍ପରେ ଭୋଗଚିତ ପ୍ରେତ ଦେହ ଜନ୍ମେ ଏବଂ ସେହି ଦେହ ଦ୍ୱାରା ସେ ପିଣ୍ଡ ଗ୍ରହଣ କରିଥାଏ। ଆଉ ସେଇ ଆମେ ଯେଉଁ ପିଣ୍ଡ ଦେଇଥାଉ, ସେଇ ତାପରେ ଯାଇକରି ସେ ପିଣ୍ଡ ଗ୍ରହଣ କରିଥାଏ। ଉପରୋକ୍ତ ଅଗ୍ନି, ଜଳ ଓ ବାୟୁରେ ବାସ କରେ। ଶାସ୍ତ୍ର ବାକ୍ୟ ଦ୍ୱାରା ଦିନତ୍ରୟଂ ବସେ ତୋୟଂ ବାକ୍ୟ ସହ କୌଣସି ବିରୋଧର କାରଣ ମଧ୍ୟ ନାହିଁ। କ'ଣ ଯେ ଉପରୋକ୍ତ ଅଗ୍ନି, ଜଳ ଓ ବାୟୁରେ ବାସ କରିବା ତା'ର ନିହାତି ରହିଛି। ତେଣୁ ଯେଉଁ ପିଣ୍ଡ ବିଷୟ ନିହାତି ମନେ ରଖିବା ଦରକାର। ଆଉ ପିଣ୍ଡ ଆମକୁ ମଧ୍ୟ ଲୋକ ଯିଏ ମରିଗଲା ତାକୁ ମଧ୍ୟ ଦେବା ଦରକାର। ପ୍ରଥମ ପିଣ୍ଡ ଦ୍ୱାରା କ'ଣ ହୁଏ? ପଞ୍ଚଭୂତ, ପଞ୍ଚପ୍ରାଣ ଏବଂ ଷଡ଼େନ୍ଦ୍ରିୟର ସମ୍ଭବ ହୁଏ। ଦ୍ୱିତୀୟ ପିଣ୍ଡ ଦ୍ୱାରା ମାଂସ, ଚର୍ମ ଏବଂ ଶୋଣିତର ଉଦ୍ଭବ ହୁଏ। ତୃତୀୟ ପିଣ୍ଡ ଦ୍ୱାରା ବୁଦ୍ଧି, ଚତୁର୍ଥ ଦ୍ୱାରା ଅସ୍ଥି, ମଜ୍ଜା, ପଞ୍ଚମ ଦ୍ୱାରା ହାଡ଼, ଆଙ୍ଗୁଠି, ଶିର ଓ ମୁଖ, ଷଷ୍ଠରେ ହୃଦୟ, କଣ୍ଠ ଓ ତାଳୁ, ସପ୍ତମରେ ଦୀର୍ଘାୟୁ, ଅଷ୍ଟମରେ ବାକ୍ୟ ଏବଂ ବୀର୍ଯ୍ୟବାନ ହୁଏ। ତାହେଲେ ଏତିକ କେମିତି ପିଣ୍ଡ ପରିବର୍ତ୍ତନ ହେଉଛି। ନବମରେ ସର୍ବେନ୍ଦ୍ରିୟର ସମାବେଶ ଏବଂ ଦଶମ ପିଣ୍ଡ ଦ୍ୱାରା କ୍ଷୁଧା ଓ ତୃଷାଦିର ଉଦ୍ଭବ ହୁଏ। ଏହିପରି ପ୍ରେତଦେହ ସମ୍ପୂର୍ଣ୍ଣ ଗଠନ ହୁଏ। ଏହି ପ୍ରେତ ଦେହରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦ୍ୱାଦଶ ମାସିକ ଶ୍ରାଦ୍ଧ ଗ୍ରହଣ କରି ସମ୍ପୂର୍ଣ୍ଣ ହୃଷ୍ଟପୁଷ୍ଟ ହୋଇ ଭୋଗ ଦେହରେ ବିଭିନ୍ନ ଲୋକରେ ଯଥା ଯୋଗ୍ୟ ଭୋଗାନନ୍ତର କର୍ମାନୁଯାୟୀ ବେଦ, ତିର୍ଯ୍ୟକ୍ ଆଉ ପଶୁ, ଦେବ, ତିର୍ଯ୍ୟକ୍, ପଶୁ, ପକ୍ଷୀ ଓ ନରାଦି ଯୋନିରେ ପ୍ରବିଷ୍ଟ ହୁଏ। ତାମାନେ ଏତିକ ପିଣ୍ଡ ପାଇଲା ପରେ ଯାଇକରି ତାର କର୍ମାନୁସାରେ ଯେଉଁ ପ୍ରକାର କର୍ମ ସେ କରିଥାଏ, ଏଇ ଯେଉଁ ତାର କର୍ମ ଜନ୍ମରେ ଥିଲା, ଯେଉଁ ଯେଉଁ କାମ ସେ କରିଥିଲା, ସେଇଭଳିଆ ଦେବ କି ତିର୍ଯ୍ୟକ୍ କି ପଶୁ କି ପକ୍ଷୀ କି ନର ଏଇସବୁ ଯୋନିରେ ସେ ପ୍ରବିଷ୍ଟ ହୁଏ। ତାହେଲେ କେଉଁ ଲୋକରେ କେତେ ଦିନ ରହେ ତାହା ତାର କର୍ମ ଉପରେ ନିର୍ଭର କରେ। ପରେ ଏ ବିଷୟରେ ଆମେ ଏ ବିଷୟରେ ଜାଣିବା ଯେ କେଉଁଠି ସେ କେତେ ଦିନ ଭୋଗ କରେ। ଗର୍ଭରେ ପ୍ରବେଶ ଆଉ ଭୂମିଷ୍ଠ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଜୀବନ ଏବଂ ମୃତ୍ୟୁଠାରୁ ପୁନରାୟ ଜନ୍ମ ପର୍ଯ୍ୟନ୍ତ ଆଉ ଗୋଟିଏ ଜୀବନ। ଅନାଦି ଅନନ୍ତ କାଳ ଧରି ଏହିପରି ଜନ୍ମ ମୃତ୍ୟୁ ପ୍ରବାହ ଚାଲିଅଛି। ଜନ୍ମ ମୃତ୍ୟୁ ଏକ କଥା। ଏତିକି ବିଶେଷତ୍ୱ ଯେ ଗୋଟିଏ ଦୃଷ୍ଟ, ଅନ୍ୟଟି ଚକ୍ଷୁର ଅନ୍ତରାଳରେ ରହିଯାଏ, ଅର୍ଥାତ୍ ଅଦୃଷ୍ଟ ହେଇଯାଏ। ଗୋଟିଏ ଜନ୍ମ ହୁଏ, ଘରକୁ ଆସେ, କୁଆଁ କୁଆଁ ରବେ, ସେ କାନ୍ଦୁଥାଏ, ଆମେ ହସୁଥାଉ। ଆଉ ଗୋଟିଏ ହେଉଛି ମୃତ, ତାକୁ ଆମେ ପୋଡ଼ି ଦେଉ, ସେ ହେଉଛି ଆମ ଚକ୍ଷୁରୁ ଅନ୍ତରାଳକୁ ପଳେଇଯାଏ, ଆଉ ତାକୁ ଆମେ ଆଉ ଦେଖିପାରୁନା। ତଫାତ ହେଉଛି ଏତିକି, ସେ ହେଉଛି ଯେତେବେଳେ ଚାଲିଯାଏ ଆମେ କାନ୍ଦୁ। ମାନେ ଏଇ ପରିବର୍ତ୍ତନ, ଦ୍ୱିତୀୟ ପରିବର୍ତ୍ତନ କଥା ନାହିଁ। ତେଣୁ ଜୀବ ଯେପରି ଜନ୍ମଗ୍ରହଣ କରି ବାଲ୍ୟ, ଯୌବନ ଓ ବାର୍ଦ୍ଧକ୍ୟ ମଧ୍ୟ ଦେଇକରି ଗତି କରେ, ମୃତ୍ୟୁଗ୍ରସ୍ତ ହୋଇ ତଦ୍ରୂପ ଅତିବାହିକ ପ୍ରେତ ଓ ଭୋଗ ଦେହ ମଧ୍ୟ ଦେଇକରି ସେ ଗତି କରେ। ତାହେଲେ ଆତ୍ମାର ଯେପରି ନାଶ ନାହିଁ, ପ୍ରକୃତିର ମଧ୍ୟ ସେହିପରି ନାଶ ନାହିଁ। ପ୍ରଭେଦ: ଆତ୍ମା ଅପରିଣାମୀ, ପ୍ରକୃତି ପରିଣାମଶୀଳା। ଆଉ ଏଇ ପ୍ରକୃତି ଏକ ମୁହୂର୍ତ୍ତ ମଧ୍ୟ ପରିଣତ ନ ହୋଇ ରହିପାରେ ନାହିଁ। ମାନେ ପ୍ରକୃତି ତାର ପ୍ରକୃତି ପରା, ସେ ସବୁବେଳେ ତାର ଚାଲିଥିବ କିଛି ନା କିଛି, ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ, ଏ ଦୁଇଟି ଯାକ ହିଁ ପ୍ରକୃତି ଦ୍ୱାରା ସୃଷ୍ଟ। ତେଣୁ ଅନିବାର୍ଯ୍ୟ ପରିଣାମଶୀଳ। ଏହି ପରିଣାମ ଦୁଇ ପ୍ରକାର। କ'ଣ ନା ସୃଷ୍ଟିରେ ଏକ ପ୍ରକାର ପରିଣାମ ହୁଏ ପ୍ରଳୟ କାଳରେ, ଆଉ ଏକ ପ୍ରକାର ପରିଣାମ ହୁଏ ସୃଷ୍ଟି ରୂପକ ପରିଣାମକୁ ବିସଦୃଶ ଓ ପ୍ରଳୟ ରୂପକ ପରିଣାମକୁ ସଦୃଶ, ବିସଦୃଶ ଆଉ ସଦୃଶ, ଏଭଳି ଦୁଇଟା ନାମିତ କରାହେଇଛି। ତାହେଲେ ବିସଦୃଶ ପରିଣାମ ହେଲେ ଜଗତା ରଚନା ହୁଏ। ଆଉ ଏଇ ବିସଦୃଶ ପରିଣାମ ପୁଣି ଦୁଇ ପ୍ରକାର, ମୃଦୁ ଆଉ ତୀବ୍ର। ମୃଦୁ ପରିଣାମ ଅର୍ଥ ଯାହାର ପରିଣାମ ଖୁବ୍ ଡେରିରେ ଅନୁଭବ ହୁଏ, ଆଉ ତୀବ୍ର ପରିଣାମ ଅର୍ଥ ଯାହାର ପରିଣାମ ଶୀଘ୍ର ଅନୁଭୂତ ହୁଏ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ ଇତ୍ୟାଦି ମୃଦୁ ପରିଣାମ ଅନ୍ତର୍ଗତ ହୋଇଥିବାରୁ ସେମାନଙ୍କର ଜୀର୍ଣ୍ଣତା ଅନୁଭବ କରିହୁଏ ନାହିଁ। ମୃଦୁ ପରିଣାମର ଚରମ ସୀମାରେ ପ୍ରଳୟ ହୁଏ ଏବଂ ସେତେବେଳେ ସଦୃଶ ପରିଣାମ ଜଣାପଡ଼େ। ଆଉ ଏମିତି ମଧ୍ୟ ଏପରି କେତେକ ଘଟଣା ଦେଖାଯାଏ ଯେଉଁଗୁଡ଼ିକ ସମ୍ପର୍କରେ କୌଣସି ପ୍ରତ୍ୟକ୍ଷ ଧାରଣା ଆମର ନଥାଏ। ଉଦାହରଣ ସ୍ୱରୂପ, ଜଣେ ଟ୍ରେନରେ ଆସୁଥିଲା ବେଳେ ଲାଇନ୍ ନିକଟବର୍ତ୍ତୀ କୌଣସି ଏକ ସ୍ଥାନରେ ସେ ଗୋଟିଏ ଶବଦାହ ହେବାର ଦୃଶ୍ୟ ଦର୍ଶନ କଲା। ଅନ୍ୟ କୌଣସି ଦିନ ବୁଦୁବୁଦାଳିଆ ଗଛ ଥିବା କୌଣସି ଗୋଟେ ନଦୀ କୂଳ ଆଉ ସେଇ ନଦୀ କୂଳର ପଠାର ଦୃଶ୍ୟ ଦର୍ଶନ କରିଥିଲା, ଆଉ ଯେଉଁଟାକି ଶ୍ମଶାନ ଥିଲା।
ସ୍ୱପ୍ନରେ ଏହି ନଦୀ ପଠା ଶ୍ମଶାନରେ ଉପରୋକ୍ତ ଶବଦାହ ଦୃଶ୍ୟ ସେ ଦର୍ଶନ କରିପାରେ, ମାନେ ସ୍ୱପ୍ନରେ। ଏଠାରେ ଏ ପରିସ୍ଥିତି ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ଆଲୋଚନା କଲେ କାହିଁକି ଏପରି ହୁଏ? ତାହେଲେ ଯେଉଁଠାରେ ସେ ଶବଦାହ ଦର୍ଶନ କଲା, ସେଠାରେ ମୁଖ୍ୟ ହେଲା ଶବଦାହ। ଯେଉଁ ସ୍ଥାନରେ ଦାହ କରାଯାଉଥିଲା, ସେ ସ୍ଥାନଟା ଥିଲା ଗୌଣ। ତେଣୁ ଯେଉଁଟା ମୁଖ୍ୟ, ସେଇଟା ହିଁ ମନ ଗ୍ରହଣ କରିନେଲା ଏବଂ ତାହା ତାର ଚିତ୍ତ କ୍ଷେତ୍ରରେ ପରିଷ୍କାର ଭାବରେ ଆଙ୍କି ହୋଇଗଲା। ମାତ୍ର ଯେଉଁ ପାରିପାର୍ଶ୍ୱିକ ସ୍ଥାନରେ ଏ କ୍ରିୟା ଅନୁଷ୍ଠିତ ହେଉଥିଲା, ତାକୁ ମନ ଗ୍ରହଣ କରିନଥିବାରୁ ସେ ସମ୍ପର୍କରେ ତାର ଚିତ୍ତ କ୍ଷେତ୍ରରେ କୌଣସି ପରିଷ୍କାର ଚିତ୍ର ରହିଲା ନାହିଁ। ଦ୍ୱିତୀୟରେ, ଯେଉଁ ନଦୀ ପଠାସ୍ଥ ଶ୍ମଶାନ କଥା ଉଲ୍ଲେଖ କରାଗଲା, ସେ କ୍ଷେତ୍ରରେ ତାହା ମୁଖ୍ୟ ହୋଇଥିବାରୁ ସେ ସ୍ଥାନର ସ୍ପଷ୍ଟ ଚିତ୍ର ତା ଚିତ୍ତ କ୍ଷେତ୍ରରେ ଆଙ୍କି ହୋଇ ରହିଲା। ଇଏ ଯେଉଁ ଦୁଇଟା ଯାକର ସ୍ପଷ୍ଟ ଚିତ୍ର ତା ଚିତ୍ତ କ୍ଷେତ୍ରରେ ରହିଲା, ସେ ଦୁଇଟା ଯାକ ସଂଯୁକ୍ତ ହୋଇ ଉପରୋକ୍ତ ଶ୍ମଶାନରେ ଯେପରି ଦାହ କ୍ରିୟାଟି ଅନୁଷ୍ଠିତ ହେଉଅଛି, ଏପରି ଦୃଶ୍ୟ ସେ ସ୍ୱପ୍ନରେ ଦର୍ଶନ କରିପାରିଲା। ମାନେ କେତେ ସଂଯୋଗ ହୋଇଯାଉଛି। ଆମେ ବହୁତ କିଛି ଜିନିଷ ଦେଖୁଛେ, କିନ୍ତୁ ଚିତ୍ତ କ'ଣଟା ଗ୍ରହଣ କରୁଛି, କେଉଁଟା ଗ୍ରହଣ କରୁନି। ଯେଉଁଗୁଡ଼ାକ ମୁଖ୍ୟ ମୁଖ୍ୟ ଜିନିଷଟା ରହିଯାଉଛି, ଆଉ ଗୋଟେ ଗୋଟେ ସମୟରେ କ'ଣ ହେଉଛି ନା ସବୁ ମୁଖ୍ୟ ଗୁଡ଼ାକ ମିଶିକିରି ଆଉ ଗୋଟେ ନୂତନ ସ୍ୱପ୍ନ ତିଆରି କରୁଛି, ନୂତନ ଭାବନା ସୃଷ୍ଟି କରୁଛି। ଏଇ ଯେଉଁ ଅସଂଲଗ୍ନ ସଂଯୋଗ, ଏହା ସମୟକ୍ରମେ ମନ ଦ୍ୱାରା ହିଁ ସାଧିତ ହେଇଥାଏ। ବିଭିନ୍ନ କାମନା ବାସନାର ପରିତୃପ୍ତି ପାଇଁ ବିଭିନ୍ନ ଅସଂଲଗ୍ନ ବିଷୟର ସଂଯୋଗ ମଧ୍ୟ ମନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆଉ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଯାହା ସବୁ ସୁଖ ଦୁଃଖର ଅନୁଭୂତି ଲାଭ କରେ, ତାର ସ୍ଥୂଳ ବହିର୍ପ୍ରକାଶ ମଧ୍ୟ ଅନେକ ସମୟରେ ଘଟିଥାଏ। ତେଣୁ ଯାହାର ସ୍ୱପ୍ନ ଦେଖେ, ସେ ଭାବିନିଏ ଯେ ଏଇଟା ସତ୍ୟ, ସେଇଟାକୁ ମଧ୍ୟ ଗ୍ରହଣ କରିନିଏ। ତେଣୁ ପାଶ୍ଚାତ୍ୟ ମନୀଷୀମାନଙ୍କ ମତରେ ସ୍ୱପ୍ନାବସ୍ଥାରେ ସୂକ୍ଷ୍ମ ଦେହ ସ୍ଥୂଳ ଦେହ ତ୍ୟାଗ କରି ସ୍ୱେଚ୍ଛାମତେ ପରିଭ୍ରମଣ କରେ ଏବଂ ଅନ୍ୟାନ୍ୟ ମୃତ ଲୋକର ବା ସ୍ୱପ୍ନାବସ୍ଥା ସ୍ଥିତ ଜୀବିତ ଲୋକର ସୂକ୍ଷ୍ମ ଦେହ ସହ ମିଳାମିଶା ଓ କଥାବାର୍ତ୍ତା କରେ। ଏରେ ମଧ୍ୟ ବହୁ ପ୍ରମାଣ ଅଛି। ମାତ୍ର ଜାଗ୍ରତ ଅବସ୍ଥାରେ ଏହା ସମସ୍ତଙ୍କର ମନେ ପଡ଼େ ନାହିଁ। ସେ ସ୍ୱପ୍ନ ସମୟରେ ସେ କ'ଣ କରୁଛୁ, ଆମେ ବହୁତ ସ୍ୱପ୍ନ ଦେଖୁଛେ, ଉଠିଲା ବେଳକୁ ଆଉ ମନେ ରହୁନି। କେତେକ କିନ୍ତୁ ମନେ ରହୁଛି, କିନ୍ତୁ ଆଉ ସବୁକିଛି ମନେ ରହୁନି। ମାତ୍ର ଜ୍ଞାନୀ ଲୋକମାନଙ୍କର ନିଦ୍ରାଭଙ୍ଗ ପରେ ମଧ୍ୟ ଏହା ସ୍ମରଣ ଥାଏ। ଯେଉଁଟା ଅଧିକ ରେଖାପାତ କରିଥିବ, ସେଗୁଡ଼ାକ ଅଧିକ ସମୟ ରହିଯାଏ, ନହେଲେ କିଛି ମନେ ରହେନି। ଆଉ ଯେଉଁମାନେ ଜ୍ଞାନୀ ଲୋକ, ସେମାନେ କିଛି କିଛି ମନେ ରଖିଥାନ୍ତି। ଏଇ ଯେଉଁ ଉପାୟରେ ବହୁ ବିଜ୍ଞ ଲୋକ ଜଗତର ବହୁ ମଙ୍ଗଳ ସାଧନ ମଧ୍ୟ କରିପାରିଛନ୍ତି। ଲେଖିକିରି ସବୁ ଯେଉଁ ରଖିଛନ୍ତି, କ'ଣ ଆମର ଯେଉଁ ଥିଲେ ଚନ୍ଦ୍ରଶେଖର ରଥ, ସେ ବି ଲେଖିଥିଲେ ବହୁତ, ତାଙ୍କର ଗୋଟେ ବହି ମୁଁ ପଢ଼ିଥିଲି, ଭୂତ ପ୍ରେତର ସବୁ ଭାଷା। ସେ ସ୍ୱପ୍ନରେ ସବୁ ଦେଖିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ନିଗମାନନ୍ଦ ସମସ୍ତଙ୍କୁ ଡାକିକିରି କଥାବାର୍ତ୍ତା ହେଇଛନ୍ତି। ତେଣୁ ଏ ସତ୍ୟତା ଅଛି ନିଶ୍ଚୟ। ସତ୍ୟତା ନଥିଲେ କେବେ ହେଲେ ସେମାନେ ଲେଖିକିରି ରଖନ୍ତେନି, ଆମମାନଙ୍କୁ ପଥ ପ୍ରଦର୍ଶନ ଆମର କରାନ୍ତେନି। ଜଟିଳ ବୈଜ୍ଞାନିକ ତତ୍ତ୍ୱର ସମାଧାନ, କଠିନତମ ବ୍ୟାଧିର ପ୍ରତିକାର ଇତ୍ୟାଦି ଏହି ଭାବରେ ସ୍ୱପ୍ନ ମଧ୍ୟରେ ବହୁ କ୍ଷେତ୍ରରେ ସମ୍ଭବ ହୁଏ। ଯାହା ହେଉ, ଏ ବିଷୟରେ ଅଧିକ ଆଲୋଚନା ବର୍ତ୍ତମାନ ନ କରିକିରି ଆମେ ପୁଣି ଯେ ଆମେ ସେଇ ଯେଉଁ ପୂର୍ବ ପ୍ରସଙ୍ଗକୁ ଫେରିଯିବା। ମୃତ୍ୟୁ ସମୟରେ ଜୀବର ସ୍ୱାଧୀନ ଭାବରେ ଚିନ୍ତା କରିବାର ସାମର୍ଥ୍ୟ ନଥାଏ। ଜୀବନରେ ଅର୍ଜନ କରିଥିବା ସଂସ୍କାର ରାଶି ଦ୍ୱାରା କ୍ରୀଡ଼ା ପୁତ୍ତଳିକା ଭଳିଆ ସେ ପରିଚାଳିତ ହେଇଥାଏ। ସେତେବେଳେ ପୂର୍ବ କର୍ମ ସଂସ୍କାର ହିଁ ତଦନୁରୂପ ବାସନାମୟ ଭାବନା ଜାତ କରାଏ ଏବଂ ଭାବନା ଅନୁଯାୟୀ ଭାବନାମୟ ଦେହ ଗଠିତ ହୁଏ ଏବଂ ତଦୁପଯୁକ୍ତ ଯୋନି ପ୍ରାପ୍ତ ହୁଏ। ଏହି ବାସନା ଗୁଡ଼ାକ କାର୍ଯ୍ୟ କାରଣ ସୂତ୍ରରେ ଗୁନ୍ଥି ହେଇଯାଏ। ଆଉ ମନରେ କୌଣସି ବାସନା ଉଦିତ ହେଲେ ସେ ତା'ର ଫଳ ପ୍ରଦାନ ମଧ୍ୟ ପ୍ରଦାନ ନକରି ବିନଷ୍ଟ ହୁଏ ନାହିଁ। ଆଉ ଏଇ ବାସନା ଗୁଡ଼ାକ ଆଉ କ'ଣ ହୁଏ ନା ସଂସ୍କାର ରୂପରେ ରହିଯାଏ। ହେଲା, ଆମ ସେଇ ସବୁ ଯାକ ମାନେ ଷ୍ଟୋର୍ ହେଇକିରି ରହିଯାଏ। ଯେ ପର୍ଯ୍ୟନ୍ତ ଏ ସଂସ୍କାର ଗୁଡ଼ିକ ଫଳପ୍ରସୂ ନ ହୋଇଛି, ସେ ପର୍ଯ୍ୟନ୍ତ ତା'ର ବିନାଶ ନାହିଁ। ପରନ୍ତୁ ଯେପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ବାହ୍ୟ ବିଷୟ ପ୍ରତି ଆସକ୍ତ ରହିଥିବେ, ସେ ପର୍ଯ୍ୟନ୍ତ ନୂତନ ନୂତନ ବାସନାର ସୃଷ୍ଟି ହେଉଥିବ।
Human wants are unlimited. ସେଇଭଳିଆ ଆମର କାମନା ବାସନା ହେଉଛି ବହୁତ, ମାନେ ତାକୁ ଆମେ ଗଣିପାରିବାନି। ପ୍ରତି ମୁହୂର୍ତ୍ତରେ ଆମର କିଛି ନୂଆ ନୂଆ କାମନା, ନୂଆ ନୂଆ ବାସନା ଆସୁଛି। କିଛି ଗୋଟେ କାହାର ଗୋଟେ ଗହଣା ଦେଖିଥିଲେ, କାହାର ଗୋଟେ ଭଲ ଡ୍ରେସ୍ ଦେଖିଦେଲେ, କାହାର ଗୋଟେ ଭଲ ଘର ଦେଖିଦେଲେ, ଯେତେବେଳେ ଆଖିରେ ଯାହା ଗୋଟେ ପଡ଼ିଗଲା, ସିଏ ଗୋଟେ ଆମର କାମନା ଉଦୟ ହେଇଗଲା ଆଉ ସିଏ ହିଁ ଆମର ଗୋଟେ ଛାପି ହେଇକିରି ରହିଗଲା। ତେଣୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ, ଆମକୁ ଧ୍ୟାନ କରିବାକୁ ପଡ଼ିବ, ଆମକୁ ସତ୍ ଗ୍ରନ୍ଥ ଅଧ୍ୟୟନ କରିବାକୁ ପଡ଼ିବ, ଘରଟାକୁ ମନ୍ଦିର ଭଳିଆ ରଖିବାକୁ ପଡ଼ିବ, ନିଜ ହୃଦୟଟାକୁ ସିଂହାସନ ଭଳିଆ ରଖିବାକୁ ପଡ଼ିବ। ତେଣୁ ଘରଟାକୁ ଯଦି ଆମେ ଗୋଟେ ଆଶ୍ରମ ଭଳିଆ ରଖିଦେବା, ଆମର ଶରୀରକୁ ଗୋଟେ ମନ୍ଦିର ଭଳିଆ ରଖିଦେବା, ଯଦି ହୃଦୟଟାକୁ ଗୋଟେ ସିଂହାସନ ଭଳିଆ ବନେଇଦେବା, ଆମେ ସବୁବେଳେ ଭଗବାନଙ୍କୁ ଚିନ୍ତା କରିବା, ସବୁବେଳେ ତାଙ୍କୁ ହିଁ ଚିନ୍ତା କରିବା, ହେ ପ୍ରଭୁ, ତୁମେ ହିଁ ଆମ ହାତ ଧରିକିରି ନିଅ, ତୁମେ ହିଁ ଆମକୁ ବାଟ ଦେଖାଅ। ତାହେଲେ ୟା ଫଳରେ କ'ଣ ହେବ ନା ଆମର ତ ଏଇ ଯେଉଁ କାମନା ବାସନା ଗୁଡ଼ା କ୍ଷୟ ହେବ, ଆଉ ପ୍ରାରବ୍ଧ ଯେଉଁ ବି କ୍ଷୟ ହେଇଯିବ, ବହୁତ କିଛି ପ୍ରାରବ୍ଧ କ୍ଷୟ ହେଇଯିବ। କାହିଁକିନା ଭଗବାନଙ୍କର ଶରଣାଗତ ହେଲେ ସିଏ ଆମର ଦାୟିତ୍ୱ ନେଇଗଲେ, ତେଣୁ ଆମର ବହୁତ ପ୍ରାରବ୍ଧ କ୍ଷୟ କରିଦେଇ ପାରନ୍ତି କିମ୍ବା ତାକୁ କମେଇ ଦେଇପାରନ୍ତି କିମ୍ବା ତାକୁ ଲାଘବ କରିଦିଅନ୍ତି। କେମିତି ନା କଷ୍ଟଟା ଟିକେ କମିଯାଏ। ଯେମିତି ଗୋଟେ ଗଛ ମୂଳରେ ଆମେ ଠିଆ ହେଇଛେ, ବାହାରେ ଗୋଟେ ଠିଆ ହେଇଛେ, ପଡ଼ିଆରେ ଯାଉଛେ, ତାତି ଅଧିକ ଲାଗୁଛି, ବର୍ଷାରେ ଭିଜୁଛେ, ଶୀତ ପବନ ଲାଗୁଛି, ଆମେ ଗୋଟେ ଘର ପାଇଯିବା କି ଗୋଟେ ଗଛ ମୂଳକୁ ପାଇଯିବା, ପଳେଇବା, ଟିକେ ଥଣ୍ଡା ପବନ ଟିକେ ପାଇଯିବା, ଖରାରୁ ଉଦ୍ଧାର ପାଇଯିବା, ବର୍ଷାରୁ ଉଦ୍ଧାର ପାଇଯିବା। ଶୀତ ଲାଗି ହୁଏତ ଆମକୁ କିଏ ଗୋଟିଏ ଘରଟିଏ ଆମକୁ ଆଶ୍ରୟ ଦେଇଦେବ। ଏମିତିକା ଭଗବାନଙ୍କର ଆଶୀର୍ବାଦଟା ଏମିତି ଆମକୁ ମିଳିଯାଏ। ଆମେ ତାକୁ ଅନୁଭବ କରିବା ଦରକାର। ଅନୁଭବ କରିପାରିଲେ ଭଗବାନଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ହିଁ ଚିନ୍ତା ନ କରିକି ସେ ରହିପାରିବାନି। ଏତିକି କେବଳ ଦରକାର। ଆମ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ ଏମାନଙ୍କ ବିଷୟରେ ବହୁତ ଚିନ୍ତା କରୁଛେ, କିନ୍ତୁ ଭଗବାନଙ୍କ ବିଷୟରେ ସେଇ ତୁଳନାରେ ଆମେମାନେ କେତେ ସମୟ ଚିନ୍ତା କରୁଛେ? ତାକୁ ଯଦି ଆମେ ଭାବିବା, ଆମେ ଯଦି ତା'ର ନିରୂପଣ କରିବା ଠିକ୍ ଭାବରେ, ତାହେଲେ ଆମେ ଠିକ୍ ଜାଣିପାରିବା। ତେଣୁ ଆମେ ସେଇ ଈଶ୍ୱରଙ୍କୁ ଅଧିକ ସମୟ ଚିନ୍ତା କରିବା ଆଉ ତାଙ୍କର ଶରଣାଗତ ହେଇକିରି ଆମେ ଯଦି ଜୀବନଟାକୁ ଅତିବାହିତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଜନ୍ମରେ ଆମେ ମୁକ୍ତି ଲାଭ କରିପାରିବା ବା ମୁକ୍ତିର ପଥ ମଧ୍ୟ ଆମକୁ ଭଗବାନ ଦେଖେଇଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜୀବର ଯେଉଁ ଭାବି ଦେହ ବା ତା'ର ଯେଉଁ ପରଦେହ, ସେ ବିଷୟରେ ଆଉ ଟିକେ ଆଲୋଚନା ଆମେ କରିବା ଆଜି। ଯେ ଜୀବ ତା'ର ଜୀବନକାଳ ମଧ୍ୟରେ ଯେଉଁ କର୍ମ ଗୁଡ଼ିକରେ ବିଶେଷ ଯତ୍ନ, ଆସକ୍ତି ବା ଶ୍ରଦ୍ଧା ସ୍ଥାପନା କରିଥାଏ, ମୃତ୍ୟୁ ସମୟରେ ସେଇ ଦୃଢ଼ତର ଆସକ୍ତି ସହ ଅନୁଷ୍ଠିତ କର୍ମଗୁଡ଼ିକର ସଂସ୍କାର ମାନସ କ୍ଷେତ୍ରରେ ଫୁଟି ଉଠେ। ଆଉ ସାମାନ୍ୟ ସାମାନ୍ୟ ସଂସ୍କାର ଗୁଡ଼ିକ ବିଲୁପ୍ତ ପ୍ରାୟ ରହିଥାଏ। ଆଉ ସେତେବେଳେ ସୂକ୍ଷ୍ମ ଶରୀରରେ ଜ୍ଞାନେନ୍ଦ୍ରିୟ ଗୁଡ଼ିକ ଏକୀଭୂତ ହୋଇଥିବା ହେତୁ ସୂକ୍ଷ୍ମ ଶରୀରରେ ସେତେବେଳେ ଏପରି ଗୋଟିଏ ସାମର୍ଥ୍ୟ ଜାତ ହୁଏ, ଯଦ୍ୱାରା ତା'ର ଭାବି ଦେହର ଭୋଗ, ଯେଉଁ ଭୋଗ ଦେହ ବା ଭାବି ଦେହ, ଭୋଗ, ସେଇ ଭାବି ଦେହର ଭୋଗ ସ୍ଥାନ ଦୃଷ୍ଟିଗମ୍ୟ ହୁଏ। ଆଉ କ'ଣ ହୁଏ ନା ସେଇ ଯେଉଁ ଗନ୍ତବ୍ୟ ସ୍ଥାନକୁ ସେଇ ଗମନ କରେ। କିପରି ଗମନ କରେ? ପୂର୍ବେ ଏ ବିଷୟରେ ଯେଉଁ ଆମେ ଆଲୋଚନା କରିଥିଲେ, ସେ ପରେ ମଧ୍ୟ ସେ ବିଷୟରେ ଆମେ ଆଲୋଚନା କରିବା। ସ୍ୱପ୍ନ ଦର୍ଶନ ଯେପରି କେବଳ ନିଦ୍ରା ସମୟରେ ହୁଏ, ତଦ୍ରୂପ ପରଲୋକ ଦର୍ଶନ କେବଳ ମୃତ୍ୟୁ ସମୟରେ ହୋଇଥାଏ। ତସ୍ୟ ବା ଏତସ୍ୟ ପୁରୁଷସ୍ୟ ହେ ଦ୍ୱେ ଏବ ସ୍ଥାନେ ଭବତ, ଇଦଞ୍ଚ ପରଲୋକ ସ୍ଥାନଞ୍ଚ ସନ୍ଧ୍ୟାଂ ତୃତୀୟଂ ସ୍ୱପ୍ନାବସ୍ଥା ତସ୍ମିନ୍ ସନ୍ଧେ ସ୍ଥାନେ ତିଷ୍ଠନ୍ୟେତେ ଉଭେ ସ୍ଥାନେ ପଶ୍ୟତୀଦଞ୍ଚ ପରଲୋକ ସ୍ଥାନଞ୍ଚ। ବୃହଦାରଣ୍ୟକ ଚତୁର୍ଥ 3ରେ 9ରେ। ତେଣୁ ଜୀବର ଦୁଇଟି ମାତ୍ର ସ୍ଥାନ, ଗୋଟେ ହେଉଛି ଇହଲୋକ, ଆଉ ଗୋଟେ ହେଉଛି ପରଲୋକ। ଆମେ ଯେଉଁ ପରଲୋକ ପାଇଁ ଏଲେକା ଚିନ୍ତା କରିଥାଇ। ସନ୍ଧିସ୍ଥାନ ହେଉଛି ମଧ୍ୟବର୍ତ୍ତୀ ଅବସ୍ଥା, ମୃତ୍ୟୁ ସମୟ। ତାହେଲେ ଗୋଟେ ହେଉଛି ଆମର ଇହଲୋକ, ଗୋଟେ ହେଲା ପରଲୋକ, ତାର ସନ୍ଧିସ୍ଥାନ ହେଲା ଆମର ମୃତ୍ୟୁ। ଏହି ସନ୍ଧିସ୍ଥାନ ସ୍ୱପ୍ନାବସ୍ଥା ତୁଲ୍ୟ।
ମାନେ ଏଇଠୁ ଆଉ ଟିକେ ଆରମ୍ଭ ହେଲା ପ୍ରକୃତରେ ପର ପାଟିର କଥାଟା। ଏହି ଅବସ୍ଥାରେ ଜୀବ ଇହଲୋକ ଓ ପରଲୋକ ଉଭୟ ଲୋକ ଦେଖିବାକୁ କ୍ଷମ ହୁଏ। ଜୀବିତାବସ୍ଥାରେ ଇହଲୋକ ଓ ଦେହ ତ୍ୟାଗ କରି ଅତିବାହିକ ଦେହ ଧାରଣ କରେ, ପରଲୋକ ଦର୍ଶନ କରେ। ଜୀବିତାବସ୍ଥାରେ ପରଲୋକ କିମ୍ବା ପରଲୋକରେ ଥିଲାବେଳେ ଇହଲୋକ ଦର୍ଶନ କରିପାରେ ନାହିଁ। ମାତ୍ର ସନ୍ଧିଗତ ଅବସ୍ଥାରେ ଯେତେବେଳେ ତାର ମୃତ୍ୟୁଟା ହେଉଛି, ସେହି ସମୟରେ ଇହ ପର ଉଭୟ ଲୋକ ଦର୍ଶନ କରିଥାଏ, ଯେପର୍ଯ୍ୟନ୍ତ ତାର ସୂକ୍ଷ୍ମ ଶରୀର ଗଠନ ହେଇନି। ସିଏ ଦର୍ଶନ ହେଉଛି ସ୍ୱପ୍ନବତ୍। ସେତେବେଳେ ମଧ୍ୟ ତାକୁ ସ୍ୱପ୍ନ ଭଳିଆ ଲାଗେ। କେବଳ ମନ ଦ୍ୱାରା ଦର୍ଶନ, ଚକ୍ଷୁ ଆଦି ଇନ୍ଦ୍ରିୟ ଦ୍ୱାରା ନୁହେଁ। ପ୍ରାଣ ପରିତ୍ୟାଗ ସମୟରେ ସେ କେତେବେଳେ ଛାଡ଼ି ଯାଉଥିବା ଇହଲୋକ ବିଷୟ ସ୍ମରଣ କରି କାତର ହୁଏ ତ ପୁଣି ପରକ୍ଷଣରେ ପରଲୋକ ଦର୍ଶନ କରି ଇହଲୋକ ବିଷୟ ଭୁଲିଯାଏ। ସେ ଅନେକ ସମୟରେ ପରଲୋକ ଦର୍ଶନ କରି ଅସ୍ପଷ୍ଟ ଭାବରେ କେତେ କଥା କହେ ଏବଂ ସେସବୁ କଥାକୁ ଲୋକମାନେ କ'ଣ କହନ୍ତି ନା, ଇଏ ପ୍ରଳାପ କରୁଛି, ବିଳାପ କରୁଛି। ଅବଶ୍ୟ ଅନେକଙ୍କର ପ୍ରଳାପ ଯେ ନ ହୁଏ ତା ନୁହେଁ, ମାତ୍ର ତନ୍ମଧ୍ୟରେ ପରଲୋକ ସମ୍ବନ୍ଧରେ ମଧ୍ୟ ଅନେକ କଥା ଥାଏ। ସେ ସମସ୍ତ କଥା ଇହଲୋକରେ ଥିବା ମନୁଷ୍ୟ ବୁଝିପାରେ ନାହିଁ। ଏମିତି ବି ହୁଏ ଯେ ଯେଉଁମାନେ ସବୁ ମରିଛନ୍ତି, ସେମାନେ ସବୁ ଆସିକରି ଦେଖା ଦିଅନ୍ତି, ସେ ନେବାକୁ ସବୁ ଆସିଥାନ୍ତି, ହେଲା। ସେମାନଙ୍କୁ ସବୁ ଦେଖିକିରି ସେମାନଙ୍କ ବିଷୟରେ ମଧ୍ୟ ସେ ଗପି ଚାଲେ। ସେଇଟାକୁ ଦେଖିକିରି ମଧ୍ୟ କହନ୍ତି ଯେ ଇଏ ହେଉଛି ମାନେ ତାକୁ ଯମ ଯନ୍ତ୍ରଣା ଦେଉଛି କି ଏମିତି ହେଉଛି, ପ୍ରଳାପ କରୁଛି। ଏଇ ପ୍ରକାର ଦର୍ଶନ ହେତୁ ସେ ସମୟରେ ଶୋକ, ହର୍ଷ, ବିଷାଦ ଇତ୍ୟାଦି ନାନା ପ୍ରକାର ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ। କେତେ ଭେଁ ଭେଁ ହେଇକି କାନ୍ଦୁଥିବ, ନହେଲେ ଚିତ୍କାର କରୁଥିବ, କଷ୍ଟ ଯନ୍ତ୍ରଣା ହେଉଥିବ, ଚିତ୍କାର କରୁଥିବ, ହିଁ ହିଁ କରି ହସୁଥିବ, କିଛି କାମ କଥା ନାହିଁ, ଶୋଇଥିବ, ହସୁଥିବ, ଏସବୁ ଗୁଡ଼ାକ ଅବସ୍ଥା ଦେଖାଯାଏ। ଯଦି ଆପଣମାନେ କିଏ କାହାକୁ ଏଇଭଳିଆ ଦେଖିଥିବେ ମୃତ୍ୟୁ ଅବସ୍ଥାରେ, ମନେ ପକାଇଲେ ମଧ୍ୟ ବୁଝିପାରିବେ, ଏହା ସହିତ ଲିଙ୍କ କରିପାରିବେ। ମୁମୂର୍ଷୁ ଦେହାବସ୍ଥାନ କାଳରେ ଯେ ସମସ୍ତ କର୍ମ କରିଥାଏ, ଯେ ସମସ୍ତ ବିଷୟ ଭୋଗ କରିଥାଏ ବା ଚିନ୍ତା କରିଥାଏ, ଯେତେକ କର୍ମ କରିଥାଏ, ଯେତେକ ବିଷୟ ଭୋଗ କରିଥାଏ ବା ଚିନ୍ତା କରିଥାଏ, ଦେହ ତ୍ୟାଗ ବେଳେ ସେ ସମସ୍ତର ସଂସାର ପରଲୋକ ଗତିର ପାଥେୟ ସ୍ୱରୂପ କାର୍ଯ୍ୟ କରେ ଓ ପରଲୋକ ପ୍ରାପ୍ତିର ପରେ ମଧ୍ୟ ନୂତନ ଦେହ ଧାରଣ ଓ ନୂତନ ଭୋଗର ବୀଜ ସ୍ୱରୂପ କାର୍ଯ୍ୟ କରେ। ଆମେ କହନ୍ତି, ଆମେ ଯେମିତି କରିଛେ ସେମିତି ପାଇବା, ଯେମିତି ବୁଣିଛେ ସେମିତି ଦାଇବା। ସେଇଭଳିଆ ଆମେ ଯେଉଁ ଭଲ ଭଲ କାମ କରିଥିବା, ଭଲ ଭଲ ଭୋଗ ପାଇବା। ତେଣୁ ଏଇ ଯେଉଁ କର୍ମ ଗୁଡ଼ାକ ଆମର ହେଉଛି, ସେ ଭୋଗର ବୀଜ ସ୍ୱରୂପ କାର୍ଯ୍ୟ କରିଥାଏ। ଆମେମାନେ କୌଣସି କୌଣସି ଲୋକକୁ ଅନାୟାସରେ ଗୋଟିଏ ବିଷୟରେ ନିପୁଣତା ଲାଭ କରିବାର ଦେଖି, ଯେପରି ଆମେ ଦେଖୁ ଜଣେ ଜଣେ ବହୁତ ପଟୁ ଥାଆନ୍ତି ଗୋଟେ ଗୋଟେ କାର୍ଯ୍ୟରେ। ଯେପରି ଜଣେ ସଙ୍ଗୀତଜ୍ଞ, ମାନେ ସଙ୍ଗୀତରେ ସେ ବିଶାରଦ ହେଇଗଲାଣି, ପୁରା ବହୁତ ସୁନ୍ଦର ସଙ୍ଗୀତ ସେ ଗାଇପାରୁଛି। ଜଣେ ଶିଳ୍ପୀ, ତାର କାରଣ ହେଉଛି ଏଇ ପୂର୍ବଜନ୍ମର ସଂସ୍କାର। ଏଇଠି ମୁଁ କହି ରଖେ, ବାବାଙ୍କର ବହିର ଗୋଟିଏ ମୁଁ ପଢ଼ିଥିଲି ଯେ ଆମେ ଯେଉଁ କାମନା ବାସନା ନେଇକରି ମରିଥିବା, ଏଇଥିରୁ ମଧ୍ୟ ଆମେ ପଢ଼ିବା ଆଉ କିଛି ପଢ଼ିଲେଣି ମଧ୍ୟ, ଆମର ମୃତ୍ୟୁ ବେଳକୁ ଆମର ଏଇ ଶରୀର, ସ୍ଥୂଳ ଶରୀରରେ ଯେଉଁ କାମନା ଗୁଡ଼ା କରିଥିବା ତାକୁ ଅପୂରଣୀୟ ରହିଯାଇଥିବ। ଜଣେ ସଙ୍ଗୀତରେ ବିଶାରଦ ହେବାକୁ ଚାହିଁଥିବ, କିନ୍ତୁ ସେ ବିଶାରଦ ହେଇପାରିନି, କୌଣସି କାରଣରୁ ସେ ଅଧାରେ ଚାଲିଗଲା। ତାହେଲେ ଆର ଜନ୍ମ ପାଇଁକା ସେ ସେଇ ଯେଉଁ ସଞ୍ଚିତଟା ଗଲା ତା ସାଙ୍ଗରେ ସେ ତାଠୁ ଉନ୍ନତ ଜାଗା ପାଇବ, ସେମିତି ବାପା ମା' ପାଇବ, ସେମିତି ଭାଇବନ୍ଧୁ ପାଇବ, ସେମିତି ବିଦ୍ୟାଳୟ ପାଇବ, ସେମିତିକା ଗୁରୁ ପାଇବ ଏବଂ ସେ ସଙ୍ଗୀତରେ ସେ ବିଶାରଦ ହେଇଯିବ, ବହୁତ ପଣ୍ଡିତ ହେଇଯିବ, ସଙ୍ଗୀତଜ୍ଞ ହେଇଯିବ। ଠିକ୍ ସେଇଭଳିଆ ଅନ୍ୟାନ୍ୟ ଜିନିଷ ଗୁଡ଼ିକ। ତେଣୁ ଆମେମାନେ ଯିଏ ମନୁଷ୍ୟ ସମାଜରେ ଏତେ ବିଭିନ୍ନତା, ଏତେ ବୈଚିତ୍ର୍ୟ ଦର୍ଶନ କରୁ, ତାହା ଏଇ ବିଭିନ୍ନ ସଂସ୍କାରର ଫଳ। ତେଣୁ ଆମେ ଯଦି ଦେଖୁଛୁ ମଣିଷ ସମସ୍ତେ, ଆଚ୍ଛା, ଜଣେ ଜଣେ ପିଲା ଅଳ୍ପ ପଢ଼ିବେ କିନ୍ତୁ ବଢ଼ିଆ ନମ୍ବର ରଖିବେ, କିନ୍ତୁ ଜଣେ ଜଣେ ପଢ଼ି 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 ପଢ଼ିକିରି ମଧ୍ୟ ତାଙ୍କର ମନେ ରହୁନଥିବ। ଇଏ ହେଉଛି ସଂସ୍କାରର ଫଳ, ତାର ପ୍ରାରବ୍ଧର ଫଳ। ଯାହା ସେ ଆଣିଛି ପ୍ରାରବ୍ଧରେ ଆଉ ଯାହା ସେ କ୍ରିୟମାଣ କରୁଛି, ସେ ଦୁଇଟା ଯାକ ମିଶୁନି, ତେଣୁକରି ସେ ନମ୍ବର ରଖିପାରୁନି।
କିନ୍ତୁ ଯାହାର ପ୍ରାରବ୍ଧ ଅଛି, ସେ ଭଲ ପଢ଼ିଥିଲା, ଆଉ ସେ ଏ ଜନ୍ମକୁ ଯେତେବେଳେ ଆସିଗଲା, ତା'ର ପାଠ ବଢ଼ିଆ ହେଲା। ଟିକିଏ ଖାଲି ପଢ଼ିଲା ମାନେ ତାର ସେ ମନେ ପଡ଼ିଲା ଭଳିଆ ଲାଗୁଥିବ, ସତେ ମୁଁ ତ ଏଗୁଡ଼ା ପଢ଼ିଛି, ମୋତେ ଏଗୁଡ଼ା ସବୁ ଜଣାଅଛି, ଏଇଭଳିଆ ସେ ଭାବୁଥିବ। ଅନେକ ବି କହନ୍ତି, ଆପଣମାନଙ୍କର ଯଦି କାହା ସହିତ କଥା ହେବା ବେଳେ ଏତିକି ଭାବୁଥିବେ ଯେ ଶୁଣିଥିବେ ଯେ ତାକୁ ଲାଗୁଥିବ ଯେ ମୁଁ ଏଗୁଡ଼ା ତ ସବୁ ଜାଣିଛି। ପିଲା ଏମିତି କହନ୍ତି, ମୁଁ ତ ଏଗୁଡ଼ା ସବୁ ଜାଣିଛି, ମୋତେ ଏଗୁଡ଼ା କ'ଣ କଷ୍ଟ ହେବ କି, ମୁଁ କରିଦେବି। ମାନେ ତା ଅର୍ଥ ସେ ତା ପୂର୍ବଜନ୍ମର ସେ ସଂସ୍କାରରେ ତା ସାଙ୍ଗରେ ଆସିଛି। ସିଏ ତାହେଲେ କ'ଣ ହେବ ନା, ସିଏ ହେଉଛି ଭଲ ହିଁ ପଢ଼ିବ। ଅଳ୍ପ ଟିକେ ପଢ଼ିଦେଲା ତ ତା ମନେ ରହିଗଲା। ନାଚ ହଉ, ଗୀତ ହଉ, ପାଠ ହଉ, ଯେକୌଣସି ପ୍ରକାର କାମ ହଉ, ଜଣେ ଜଣେ ଲୋକ ପ୍ରତ୍ୟେକ କାମ କରିପାରନ୍ତି। ତାଙ୍କର ନିପୁଣତାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ସେ କେଉଁଠି ପଢ଼ିନଥିବେ, କେଉଁଠି ଶିଖିନଥିବେ, କିନ୍ତୁ ସେ କରିଦେଇ ପାରନ୍ତି, କାହିଁକିନା ତା ସଂସ୍କାରରେ ସେଇଟା ରହିଥାଏ। ଆମେମାନେ ସ୍ୱପ୍ନରେ ଯେପରି ଦେଖୁ, ମୁମୂର୍ଷୁ ଆମର ଯେଉଁ ପରଲୋକ ସେହିପରି ମଧ୍ୟ ଦେଖେ। ମୁମୂର୍ଷୁର ଗତିପଥ ଆଲୋକିତ ହୋଇ ତାର ଦୃଷ୍ଟିଗମ୍ୟ ହେଲାବେଳେ ସ୍ୱପ୍ନ ବିଜ୍ଞାନ ଅନୁରୂପ ମୁମୂର୍ଷୁର ଏକ ପ୍ରକାର ଜ୍ଞାନର ସ୍ମରଣ ହୁଏ ଏବଂ ସେଇ ଜ୍ଞାନ ଦ୍ୱାରା ତାର ଭାବି ଦେହ ଓ ଭାବି ଲୋକ ଅର୍ଥାତ୍ ପରଲୋକର ଭୋଗ ଅନୁଭବ ଗମ୍ୟ ହେଇଥାଏ। ଜୀବ କର୍ମଫଳ ଭୋଗ ପାଇଁ ପରଲୋକକୁ ଗମନ କରିଥାଏ। ପରଲୋକ କାହିଁକି ଯାଇଥାଏ ନା, ଯେଉଁ କର୍ମ ନା ମୁକ୍ତି ହୁଏନି, ସେ ପରଲୋକକୁ ଯାଏ। ଯଦି ଆମେ ଈଶ୍ୱରଙ୍କୁ ପାଇକିରି ଯଦି ତ ଈଶ୍ୱରଙ୍କ ଦେହରେ ଲୀନ ହେଇଗଲେ ସିଏ ଅଲଗା କଥା। ଯେମିତି ଚୈତନ୍ୟ ସେ ଲୀନ ହେଇଯାଇଥିଲେ, ମାନେ ଯେ ଭାବାବେଶରେ ପୁରା ସେ ପୁରାପୁରି ଭୋଳ ହେଇକିରି ଢଳି ପଡ଼ିଥିଲେ ଏବଂ ସେ ହେଉଛି ବ୍ରହ୍ମ ଲୀନ ହେଇଗଲେ, ସିଏ ଅଲଗା କଥା। ଯେଉଁ ସେ ସାଧୁ ସନ୍ଥମାନେ ବି ଅଛନ୍ତି, ଯୋଗାରୂଢ଼ ଅବସ୍ଥାରେ ରହିକିରି ସେମାନେ ମଧ୍ୟ ବ୍ରହ୍ମ ଦର୍ଶନ କରିକିରି ମଧ୍ୟ ବ୍ରହ୍ମପ୍ରାପ୍ତି ହେଇଯାଆନ୍ତି। କିନ୍ତୁ ଆଉ ଯେଉଁ ଆମମାନଙ୍କ ଭଳିଆ ଲୋକ, ଯେଉଁ ଆମେ ଆଉ ଗୋଟିଏ ଜନ୍ମ ପାଉଛେ, ସେ ଜନ୍ମ ପାଇବା ତ ବି କେତେ କଷ୍ଟ। ଆଉ ସେଇ ଯେଉଁ ଜନ୍ମ ପାଉ, ଯଦି ବି ପାଇଲୁ, କାହିଁକି ନା ସେ ଭୋଗ ଗୁଡ଼ାକ ଆମର ସେଇ ଜନ୍ମରେ କଟିବ। ସେଥିରେ ଯଦି ଆମେ ଭଲ କାମ ନ କଲେ, ସେମିତି ତାର ମାନେ ଭଲ ଉତ୍କୃଷ୍ଟ କାମ ନ କଲେ, ସେ ମଧ୍ୟ ଏମିତି ପୁଣି ଆଉଥରେ ଆହୁରି ଜନ୍ମ ଜନ୍ମ ଚାଲିଥିବ, ଜନ୍ମ ଜନ୍ମ ଆମର ଏମିତି ଚାଲିଥିବ। ତେଣୁ ସେଇ ମୃତ୍ୟୁ ଚକ୍ରରୁ ଆମେ ବଞ୍ଚିବା ପାଇଁକା ହେଲେ ଈଶ୍ୱରଙ୍କୁ ଧ୍ୟାନ କରିବା।